ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଅକ୍ଟୋବର ମାସର ଆସିଥିବା ନୂତନ ନିଯୁକ୍ତି ବିଷୟରେ, ଯେଉଁଥିରେ କି କଟକ, ବ୍ରହ୍ମପୁର ଓ କେନ୍ଦୁଝରର ନିଯୁକ୍ତି ପଦବୀ ଗୁଡ଼ାକ ରହିଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ଚାଲନ୍ତୁ ଗୋଟେ ଗୋଟେ କରି ଜାଣିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଯେଉଁଟାକି ଆସିଛି କଟକ ଜିଲ୍ଲାରୁ, ICAR, National Rice Research Institute କଟକରୁ ଆସିଛି ପିଲାମାନେ ଜବ୍ଟି। ଏଇଟା ରହିଛି ୱାକିଂ ଇଣ୍ଟରଭ୍ୟୁ ରହିଛି ପିଲାମାନେ ଜବ୍ଟି। ଦେଖିବା ଏଥିରେ ପୋଜିସନ୍ କ'ଣ ରହିଛି। ନେମ୍ ଅଫ୍ the position ରହିଛି young professional. Number of position ଗୋଟେ ରଖାହେଇଛି। ରେଟ୍ ଅଫ୍ ରେମୁନେରେସନ୍ ସାଲାରୀ ରଖାହେଇଛି। ଦେଖନ୍ତୁ, ଏଥିରେ ସାଲାରୀ ରଖାହେଇଛି ₹4200 per month. Essential educational qualification କ'ଣ ଦରକାର ନା master degree in remote sensing and GIS, geo informatics and any discipline of agriculture. ଏଇସବୁରେ ଯଦି ଆପଣ କୋର୍ସ କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Or MTech in computer application, information technology, computer science, computer science and engineering, software engineering, electronics communication engineering, information technology ଯଦି ଆପଣ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏ ଯେଉଁ ୟଙ୍ଗ ପ୍ରଫେସନାଲ ପଦବୀରେ ଆବେଦନ କରିପାରିବେ। Age on date of interview, ଆପଣଙ୍କ କେତେ ଏଜ୍ ହେଇଥିବା ଦରକାର ଇଣ୍ଟରଭ୍ୟୁ ସୁଦ୍ଧା? Minimum 21 years and maximum 45 years ରହିଛି। Relaxation as per rules, relaxation ମଧ୍ୟ ରହିଛି। ଯେଉଁମାନଙ୍କର କି ST, SC ଥିବେ, ସେମାନେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ST, SC, OBC ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। 16/10/2024ରେ ରଖାହେଇଛି ଇଣ୍ଟରଭ୍ୟୁଟି 10ଟା ବେଳେ। ତାପରେ ଦେଖିଦେବା ପିଲାମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂ। ଏଇ ଜାଗାରେ ପୋଷ୍ଟିଂ ହେବ ICAR। Place of interview ରଖାହେଇଛି ICAR NRRI କଟକରେ ରଖାହେଇଛି। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ କହିଦେଲି ଯେଉଁଟାକି ଆସିଥିଲା ICAR ତରଫରୁ ନିଯୁକ୍ତିଟି। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ନିଜର ମତ ସେୟାର କରନ୍ତୁ। ତାପରେ ଦେଖିବା ପିଲାମାନେ ନେକ୍ସଟ ନିଯୁକ୍ତିଟି। ଏଇଟା ବି ପିଲାମାନେ ଦେଖନ୍ତୁ, ସେଇ କଟକରୁ ହିଁ ଆସିଛି, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟି କଟକରୁ ଆସିଛି ପିଲାମାନେ। ଏଥିରେ ପଦବୀ ଦେଖିଦେବା ସର୍ବପ୍ରଥମେ କ'ଣ କ'ଣ ରହିଛି। ଏଇ ପଦବୀ ରହିଛି ପିଲାମାନେ। Name of the subject information technology management, ITM. Interview date ରଖାହେଇଛି 21/10/2024 ରଖାହେଇଛି। Date of interview, reporting time 9ଟା ବେଳେ ରଖାହେଇଛି। ଟାଇମ୍ ଅଫ୍ ଇଣ୍ଟରଭ୍ୟୁ 10ଟାରେ। ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁମାନେ MCA course କରିଥିବେ, ତାଙ୍କ ପାଇଁ ଏକ୍ଜାମଟି ରହିଛି 21/10/2024ରେ। ରିପୋର୍ଟିଂ ଟାଇମ୍ ରଖାହେଇଛି 11ଟାରେ ରଖାହେଇଛି। ତାପରେ ଆଉ ଗୋଟେ ଦେଖନ୍ତୁ, ରୁରାଲ ଡେଭଲପମେଣ୍ଟ, RD, ସେଇ 21 ରଖାହେଇଛି, 21/10/2024 ହିଁ ରଖାହେଇଛି ଏକ୍ଜାମଟି। ରିପୋର୍ଟିଂ ଟାଇମ୍ 2ଟା ବେଳେ ରଖାହେଇଛି ଆଉ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ 3ଟାରେ ରଖାହେଇଛି। ତ ଇଏ ତ ଥିଲା ରେଭେନ୍ସା ୟୁନିଭର୍ସିଟିର ନିଯୁକ୍ତିଟି, ମୁଁ ଆପଣଙ୍କୁ କହିଦେଲି। ଏବେ ଜାଣିବା ଆପଣମାନେ ଜବ୍ଟି ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ମୁଁ ସର୍ଟକଟ୍ଲି କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। Document to be produced at the time of interview, କ'ଣ କ'ଣ ଡକୁମେଣ୍ଟ ଦରକାର ନା ଦେଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ମାର୍କସିଟ୍ ନେବେ, ନିହାତି ନେବା ପାଇଁ ପଡ଼ିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ, କପିଜ୍ ଅଫ୍ ପବ୍ଲିକେସନ୍ if any ଯଦି ଥିବ ଆପଣଙ୍କର, ଆଣ୍ଡ ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ସିଓର ହେଇଯିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ତାର ଆପ୍ଲିକେସନ୍ ଫର୍ମାଟ୍। ରେଭେନ୍ସା ୟୁନିଭର୍ସିଟି କଟକରୁ ଯେଉଁଟା ଆସିଥିଲା, ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଥିରେ ଦେଖିବେ ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏଠି ଲେଖିବେ। ନେମ୍, ନିଜର ନାଁ ଲେଖିବେ। ଫାଦର୍ସ ନେମ୍, ହଜବେଣ୍ଡ ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ। Email ID, phone number, WhatsApp number, permanent address, present address, date of birth, gender, nationality, mother language, other language none, ଆପଣ ଯଦି ଅଲଗା କିଛି ଲାଙ୍ଗୁଏଜ୍ ଜାଣିଥିବେ। ସୋସିଆଲ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି, SC, ST, OBC, ଯିଏ ଯାହା ଯାଉଥିବେ ଲେଖିବେ। ତାପରେ ଦେଖନ୍ତୁ, ଏକାଡେମିକ୍ କ୍ୱାଲିଫିକେସନ୍ ଦେବେ ଏଇଠି। ହାଇସ୍କୁଲ କେବେ ପାସ୍ କରିଛନ୍ତି, ସବଜେକ୍ଟ କ'ଣ ଥିଲା, division, percentage, name of the board ଲେଖିବା ପାଇଁ ପଡ଼ିବ ସବୁ। High school, +2, post graduate, MPhil, PhD, NET, others, ଏସବୁ ଲେଖିଲା ପରେ ଆପଣ କ'ଣ କରିବେ ନା ତାର ଯେଉଁ ଡିକ୍ଲାରେସନ୍ ଫର୍ମଟି ପଢ଼ି ନେବେ, ଏଠି ନିଜର ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ଦେଇକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ନେଇକି ପିଲାମାନେ, ଯେଉଁ ଡେଟ୍ଟା କହିଦେଲି ନି କି, ସେଇ ଡେଟ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସବଜେକ୍ଟ ଗୁଡ଼ା ଦେଖିଦିଅନ୍ତୁ ଆଉ ଥରେ କହି। ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ରହିଛି, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି, MCA ଯାହା କୁହାଯାଉଛି, ଆଉ ରୁରାଲ୍ ଡେଭଲପମେଣ୍ଟ। ଯେଉଁ ପିଲାମାନେ ଏଇ କ୍ୟାଟେଗୋରୀ ଯାଉଥିବେ, ଏଇ ଯେଉଁ ଦିଆଯାଇଥିବା ଡେଟ୍ରେ ଆପଣ ଆଟେଣ୍ଡ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଲି, କଟକର ଯେଉଁ ଦୁଇ ଦୁଇଟି ଜାଗାରୁ ଆସିଥିଲା ନିଯୁକ୍ତି ଗୁଡ଼ାକ ମୁଁ ଆପଣଙ୍କୁ ସେୟାର କରିଦେଲି। ଏବେ ପିଲାମାନେ, ଆପଣଙ୍କ କାମ। ତାପରେ ନେକ୍ସଟ ନିଯୁକ୍ତି ଦେଖିବା। ଏଇଟା ପିଲାମାନେ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର ୟୁନିଭର୍ସିଟିରୁ ପିଲାମାନେ ଜବ୍ଟି ଆସିଛି, ଯେଉଁଥିରେ ପଦବୀ ରଖାହେଇଛି ଦେଖନ୍ତୁ, laboratory assistant cum store keeper ରଖାହେଇଛି ଆଉ ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଠଟି ପଦବୀ ରଖାହେଇଛି ଆଉ ଡାଟା ଏଣ୍ଟ୍ରି ଅପରେଟରରେ 12ଟା ରଖାହେଇଛି। ତାପରେ ଦେଖିବା ପିଲାମାନେ, ତାର କ୍ୱାଲିଫିକେସନ୍ ଦେଖିଦେବା। ଯେଉଁ ପିଲାମାନେ laboratory assistant cum store keeper ହେବା ପାଇଁ ଚାହୁଁଛନ୍ତି, ଯେଉଁ ଆଠଟା ପଦବୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Post graduate degree in concerned subject from a recognized university. ଏଇ subject physics, chemistry, botany, zoology, biotechnology, environmental science, ଏଇଥିରେ ଯଦି ଆପଣ କୋର୍ସ କରିଥିବେ, ଦେନ୍ ଆପଣମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆବେଦନ କରିପାରିବେ। ଏଜ୍ କେତେ ହେବା ଦରକାର? ମାକ୍ସିମମ୍ 32 ଇୟର୍ସ। ଏଇ ଯେଉଁ ଡେଟ୍ 1/11/2024 ସୁଦ୍ଧା ଆପଣଙ୍କର 32 ଇୟର୍ସ ହେଇଥିବା ଦରକାର। ଆଉ ସାଲାରୀ ଦେଖିଦିଅନ୍ତୁ, 15,000 ଟଙ୍କା ରଖାହେଇଛି ପିଲାମାନେ। ଆଉ ଡାଟା ଏଣ୍ଟ୍ରି ଅପରେଟର, ଯେଉଁ ପିଲାମାନେ ଡାଟା ଏଣ୍ଟ୍ରି ଅପରେଟର ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Any graduate from a recognized university and PGDCA. ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ ଆଉ ଆପଣ କମ୍ପ୍ୟୁଟରରେ PGDCA course କରିଛନ୍ତି, ଦେନ୍ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ମାକ୍ସିମମ୍ 32 years age, then 1/11/2024 ସୁଦ୍ଧା 32 ଇୟର୍ସ ହେବା ଦରକାର। ସାଲାରୀ ରଖାହେଇଛି 12,000 ଟଙ୍କା ପର୍ ମନ୍ଥରେ। ତାପରେ ପିଲାମାନେ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାପରେ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଅଫିସିଆଲ ଫର୍ମାଟଟି ଆସିଛି ବ୍ରହ୍ମପୁର ୟୁନିଭର୍ସିଟିରୁ। ଆପଣମାନଙ୍କୁ ଏଇଟା ଡାଉନଲୋଡ଼ କରିକି ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ଏଥିରେ କ'ଣ ଲେଖିବେ ନା ମୁଁ ଆପଣଙ୍କୁ ଫର୍ମଟି କିପରି ପୂରଣ କରିବେ ମୁଁ କହିଦେଉଛି। ଏଥିରେ ପାସ୍ ସାଇଜ୍ ଫଟୋ ଲଗେଇବେ। Application form for the temporary engagement, ଯେଉଁ ପଦବୀ ପାଇଁ ଚାହୁଁଛନ୍ତି ଲେଖିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ, ଡେଟ୍ ଦେବେ। Full name of the candidate in block letter, ନିଜର ନାଁଟା ବ୍ଲକ୍ ଲେଟର୍ ଲେଖିବେ। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ। ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍ ଲେଖିବେ। ପରମାନେଣ୍ଟ ହୋମ୍ ଆଡ୍ରେସ୍, ନିଜର ପରମାନେଣ୍ଟ ହୋମ୍ ଆଡ୍ରେସ୍ ଦେବେ। Present address in full with pin code, ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବା ପାଇଁ ପଡ଼ିବ। Contact telephone number, mobile number ଦେବେ। ଇମେଲ୍ ID ଦେବେ। ଡେଟ୍ ଅଫ୍ ବାର୍ଥ ପକାଇବେ। ଜେଣ୍ଡର ଦେବେ, ମେଲ୍ ଅର୍ ଫିମେଲ୍ ଦେବେ। ନ୍ୟାସନାଲିଟି ଇଣ୍ଡିଆନ୍। ଆକାଡେମିକ୍ କ୍ୱାଲିଫିକେସନ୍ ଏଗୁଡ଼ି ଲେଖିବେ, high school, +2, bachelor degree, post graduation, PGDCA. Year of passing, ଆପଣ କେତେ କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି। Name of the board or university, ଆପଣ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି। ସବଜେକ୍ଟ କ'ଣ କ'ଣ ଥିଲା, ଡିଭିଜନ୍ କେଉଁ, ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍, ଯାହା ଥିଲା ଆପଣ ଲେଖିବେ। ଏଥିରେ ପରସେଣ୍ଟେଜ୍ ଦେଖିବେ, ଏଥିରେ ପରସେଣ୍ଟେଜ୍ ଲେଖିବା ପାଇଁ ପଡ଼ିବ। ତାପରେ କ'ଣ କରିବେ? ଏଥିରେ ଡିକ୍ଲାରେସନ୍ ଫର୍ମଟି ପଢ଼ି ନେବେ, ନିଜର ସିଗ୍ନେଚରଟି ଲେଖି କରିବେ ଏଥିରେ। ତାପରେ ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ କ'ଣ କରିବେ ନା ଏଇ ଫର୍ମ ପଛପଟେ ନିଜର ସବୁ certificate, matric certificate, +2 certificate, graduation certificate, ସବୁ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ଆଟାଚ୍ କରିକି ଆପଣଙ୍କୁ ପିଲାମାନେ କେବଳ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ବୁଝନ୍ତୁ ପିଲାମାନେ, ଆପଣ ଯେଉଁ ଦିଆନି କି ବ୍ରହ୍ମପୁର ୟୁନିଭର୍ସିଟିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କେବେ? ଏଇ ଯେଉଁ ଦେଖନ୍ତୁ, 30 ଅକ୍ଟୋବର 2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। 30 ଅକ୍ଟୋବର 2024 ହେଉଛି ତାର ଲାଷ୍ଟ ଡେଟ୍। ତ ମୁଁ ଆପଣଙ୍କୁ କହିବି, ସ୍ପିଡ୍ ପୋଷ୍ଟ ମାନେ ଆପଣ ଆଜି ଶୁଣିଲା ମାନେ ଆଜି ଆବେଦନ କରନ୍ତୁ, ତାପରେ ନହେଲେ ଆପଣ କରିପାରିବେନି। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣଙ୍କୁ କହିଦେଲି, ଯେଉଁ ପିଲାମାନେ ବ୍ରହ୍ମପୁର ହେଇଥିବେ, ଆପଣମାନେ ନିଶ୍ଚୟ ଆବେଦନ କରନ୍ତୁ ଆଉ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ଠିକ୍ ଅଛି। ତାପରେ ଏବେ ନେକ୍ସଟ ନିଯୁକ୍ତିଟି ଦେଖିବା। ଏବେ ଲାଷ୍ଟ ଯେଉଁ ରହିଛି, ଏଇଟା ଆସିଛି ପିଲାମାନେ, ଦେଖନ୍ତୁ, ଏଇଟା କେନ୍ଦୁଝରରୁ ଆସିଛି। ଯେଉଁ ପିଲାମାନେ କେନ୍ଦୁଝର ହେଇଥିବେ, ତାଙ୍କ ପାଇଁ ଏଠି ଜବ୍ଟି ଆସିଛି। ଏଇଟା ବି ରହିଛି ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ପିଲାମାନେ, ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫ୍ୟାକଲ୍ଟିଜ୍, ଯେଉଁ ପିଲାମାନେ ଗୋଟେ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ମୁଁ କହିବି ଆପଣମାନେ ଆବେଦନ କରନ୍ତୁ।
Guest faculties required in subject ଏ ଯେଉଁ economics, political science, philosophy and watchman ମଧ୍ୟ ରଖାହେଇଛି। କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 20/10/2024ରେ, ସଣ୍ଡେ ଦିନ ରଖାହେଇଛି। ମୁଁ ଅନୁରୋଧ କରିବି, ଯେଉଁ ପିଲାମାନେ ଚାହୁଁଛନ୍ତି ଗୋଟେ କଲେଜରେ ଚାକିରି କରିବା ପାଇଁ, ସେମାନେ ଯାଇକି ସାକ୍ଷାତ କରନ୍ତୁ, ଓମେନ୍ କଲେଜ, ଯୋଡ଼ା, କେନ୍ଦୁଝର। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି ଯେଉଁ ଆମ ଓଡ଼ିଶାର ଆସିଥିଲା ନିଯୁକ୍ତି ବିଷୟରେ। ତେବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ଆବେଦନ କରନ୍ତୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଉ କି ସ୍ପିଡ୍ ପୋଷ୍ଟ ହେଉ, ଯାହା ପ୍ରୋସେସ୍ ରହିଛି ସେ ପ୍ରୋସେସ୍ରେ ଆବେଦନ କରନ୍ତୁ। ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବା ପାଇଁ ଚାହୁଁଛି। ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ମୁଁ ଭାବିପାରୁନି, ବଟ୍ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଚାକିରି ପାଇପାରୁନାହାନ୍ତି କିମ୍ବା ବୁଝିପାରୁନାହାନ୍ତି, ମୁଁ ଗୋଟେ ଭିଡ଼ିଓରେ ବହୁତ ସାରା ଜିଲ୍ଲାର ଭିଡ଼ିଓ ଏକାଥରେ କରିଦେଉଛି। ତ ମୋତେ କିଛି କମେଣ୍ଟ ଯେଉଁ ପିଲାମାନେ କରୁଛନ୍ତି, ଆପଣମାନେ ଯେଉଁ ଜବ୍ ପାଇଁ ଚାହୁଁଛନ୍ତି, ଯେଉଁଟା ବୁଝିପାରୁନାହାନ୍ତି, ମୁଁ ଅନୁରୋଧ କରୁଛି ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କମେଣ୍ଟ କରୁଛନ୍ତି, କମେଣ୍ଟ ବକ୍ସରେ ଦୟାକରିକି ଟିକେ ଲେଖନ୍ତୁ ଯେ ଏଇ ଜବ୍ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। କାହିଁକିନା ମୁଁ ବି ବହୁତ କନଫ୍ୟୁଜ୍ ହେଇଯାଉଛି, କାହିଁକିନା ମୁଁ ବି ଜାଣିପାରୁନି, ବହୁତ ଗୁଡ଼ାକ ପଦବୀ ରହିଯାଉଛି। ଗୋଟେ ଗୋଟେ ଜବ୍, ଗୋଟେ ଗୋଟେ ଭିଡ଼ିଓରେ ଚାରି ପାଞ୍ଚଟା ଛଅଟା ଜିଲ୍ଲାର ଭିଡ଼ିଓ ଏକାଥରେ ଜବ୍ ଗୁଡ଼ାକ ପୋଷ୍ଟ କରିଦେଉଛି। କାହିଁକିନା ମୋତେ ବି ପିଲାମାନେ ସମୟ ହେଉନି। ମୁଁ ଆପଣମାନଙ୍କ ପାଇଁ କରୁଛି, ମୋତେ ବି ସମୟ ହେଉନି। ମୁଁ ବି ବହୁତ କଷ୍ଟ କରିକି ପିଲାମାନେ ଭିଡ଼ିଓ କରୁଛି। ଆପଣମାନଙ୍କ ଏତିକ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଭିଡ଼ିଓ କରି ଚାଲିଛି। ତ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଏମିତି ଭଲ ପାଇବା ରହୁ ଆପଣମାନଙ୍କର। ମୁଁ ଆପଣମାନଙ୍କ ପାଇଁ ସବୁବେଳେ କଥା ଦେଉଛି। ଆମ ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ କଥା ଦେଉଛି, ନିଶ୍ଚୟ ଆପଣମାନଙ୍କ ପାଇଁ ମୁଁ ଲଢ଼ିବି ଆଉ ଆପଣମାନଙ୍କ ପାଇଁ ହିଁ ସବୁବେଳେ ରହିବି। ଆପଣମାନେ ଟିକେ ସଜେସନ୍ କରନ୍ତୁ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଜବ୍ ପାଇବାରେ ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁ ଯେଉଁ ଜିଲ୍ଲାର ପିଲାମାନେ ଜବ୍ ପାଇଁ ଚାହୁଁଛନ୍ତି, ଜବ୍ ପାଇପାରୁନାହାନ୍ତି, ସମସ୍ତ ପିଲାମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି ପୁରା ଓପେନଲି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କ କମେଣ୍ଟ ପାଇଲା ପରେ ଆପଣଙ୍କ ଜିଲ୍ଲାର ମୁଁ ଜବ୍ ଯାହା ବି ଆସିବ ଓଡ଼ିଶାରେ, ମୁଁ ସର୍ଚ୍ଚ କରିକି ନିଶ୍ଚୟ ଯେଉଁଟା ଆସିବ ଅପଡ଼େଟ୍ ଦେବି ଆପଣମାନଙ୍କ ପାଇଁ। ନିଶ୍ଚୟ ଆପଣମାନେ ଜବ୍ ବି ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ପିଲାମାନେ।
Left. The storms we chase are leading us, and love is all we'll ever trust.